ବ୍ୟବସ୍ଥା କରାଯାଉଛି। 22 ତାରିଖରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ସାମ୍ନାକୁ ଆସିବାକୁ ଯାଉଛି ଏବଂ ସକାଳ 9ଟା 30 ମିନିଟ୍ରେ ଶପଥ ଗ୍ରହଣ ର କାର୍ଯ୍ୟକ୍ରମ ଅଛି। ତା ସହିତ ଲୋକସେବା ଭବନରେ ଏଥିପାଇଁ ବିଶେଷ ଆୟୋଜନ କରାଯାଇଛି ଶପଥ ଗ୍ରହଣ ଉତ୍ସବର। ଲୋକସେବା ଭବନ କନଭେନସନ ସେଣ୍ଟରରେ ଏହି ଉତ୍ସବ ହେବ। 22 ତାରିଖରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଅଛି। ରାଜ୍ୟ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ଅଛି ମେ 22 ତାରିଖରେ ଏବଂ ସକାଳ 9ଟା 30ରେ ନୂଆ ମନ୍ତ୍ରୀ ନେବେ ଶପଥ। ପୂର୍ବରୁ ଯାହାକୁ ନେଇକି ବହୁତ ଗୁଡ଼ିଏ ଆକଳନ ସାମ୍ନାକୁ ଆସୁଥିଲା କି ମନ୍ତ୍ରୀ ପଦ ଯେତେବେଳେ ସାମ୍ନାକୁ ଆସୁଛି, ନୂଆ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା ବି ସାମ୍ନାକୁ ଆସୁଥିଲା। ନୂଆ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ କାହା ଭାଗ୍ୟରେ ରହୁଛି କିମ୍ବା କାହା ଭାଗରେ ରହୁଛି, ସେ ସବୁ ଉପରେ ନଜର ଏବଂ କଳ୍ପନା ଜଳ୍ପନା ପୂର୍ବରୁ ସାମ୍ନାକୁ ଆସିଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯାଇଥିଲେ, ତା ପରବର୍ତ୍ତୀ ସମୟରେ ହିଁ ଦୁଇ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ନିଜ ପଦ ଛାଡ଼ିଥିଲେ ଏବଂ ସେତେବେଳେ ଦୁଇଟି ବିଭାଗକୁ, ଶ୍ରମ ବିଭାଗ ଏବଂ ତା ସହିତ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ କାମଚଳା ହିସାବରେ, ଅତିରିକ୍ତ ଦାୟିତ୍ୱ ହିସାବରେ ଦୁଇ ଜଣ ମନ୍ତ୍ରୀଙ୍କୁ ମଧ୍ୟ, ଜଣେ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଗସ୍ତ ନ୍ୟସ୍ତ କରାଯାଇଥିଲା। ବର୍ତ୍ତମାନ ଯେଉଁ ଆକଳନ ରହୁଛି କି ନୂଆ ଏଇ ମନ୍ତ୍ରିମଣ୍ଡଳ ଭିତରେ କାହାର ସ୍ଥାନ ରହୁଛି, ତା ଉପରେ ନଜର ରହୁଛି ଏବଂ ସକାଳ 9ଟା 30ରେ ଏହି ଶପଥ ଗ୍ରହଣ ଉତ୍ସବ ଅଛି। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ନୂଆ ମନ୍ତ୍ରିମଣ୍ଡଳ କଥା କୁହାଯାଉଛି ଏବଂ ନୂଆ ମନ୍ତ୍ରିମଣ୍ଡଳ ଯେଉଁ ଶପଥ ଗ୍ରହଣ ଉତ୍ସବ ଅଛି, ତା ପୂର୍ବରୁ ସମସ୍ତଙ୍କର ଆଶା ରହିଛି କି ଇଚ୍ଛା ରହୁଛି ଜାଣିବାକୁ କି କିଏ କିଏ ସ୍ଥାନ ପାଉଛନ୍ତି ସେ ମନ୍ତ୍ରିମଣ୍ଡଳରେ ଏବଂ ତା ସହିତ କେମିତି ପ୍ରସ୍ତୁତି 22 ତାରିଖ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 12 ତାରିଖ ଦିନ ବାଚସ୍ପତିଙ୍କ ସହିତ ଦୁଇ ମନ୍ତ୍ରୀ, ଗଣଶିକ୍ଷା, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଇସ୍ତଫା ଦେଇଥିଲେ। ତେବେ ପୂର୍ବରୁ ଦେଖିବେ ଗୋଟିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ପଦ ମଧ୍ୟ ଖାଲି ରହିଛି, ଅର୍ଥାତ୍ ନିରଞ୍ଜନ ପୂଜାରୀ ମଧ୍ୟ ସେ ଦାୟିତ୍ୱ ସମ୍ଭାଳିଛନ୍ତି ନବ ଦାସଙ୍କ ହତ୍ୟାକାଣ୍ଡ ପରେ। ତେବେ ତିନି ତିନିଟି ମନ୍ତ୍ରୀ ପଦ ବର୍ତ୍ତମାନ ଖାଲି ରହିଛି। ୟାର ଭିତରେ ପ୍ରମିଳା ମଲ୍ଲିକ ମଧ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ ସମ୍ଭାଳୁଛନ୍ତି। ତେବେ ଏଇ ଯୋଉ ପଦବୀ ଖାଲି ଥିଲା, ବର୍ତ୍ତମାନ ସିଏ ଜାଗାରେ ନୂଆ ମନ୍ତ୍ରିମଣ୍ଡଳ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ତାଙ୍କ କ୍ୟାବିନେଟରେ ନୂଆ ମନ୍ତ୍ରୀଙ୍କୁ ସାମିଲ କରିବେ। ଅର୍ଥାତ୍ 22 ତାରିଖ ଦିନ ଦେଖିବେ ନୂଆ ମନ୍ତ୍ରୀମାନେ ଶପଥ ନେବେ ଏବଂ ଲୋକସେବା ଭବନ ସେକ୍ରେଟାରିଏଟ ବା ଲୋକସେବା ଭବନ କନଭେନସନ ହଲରେ ମଧ୍ୟ ଏଇ ଯୋଉ ଶପଥ ଗ୍ରହଣ ସମାରୋହ ହେବ ଏବଂ ରାଜ୍ୟପାଳଙ୍କ ଉପସ୍ଥିତିରେ ହିଁ ଦେଖିବେ ମନ୍ତ୍ରୀମାନେ ଶପଥ ନେବେ। ତେବେ ଦେଖିବେ ଯୋଉ ମନ୍ତ୍ରୀମାନେ କିଏ ଏଇ ମୁଖ୍ୟମନ୍ତ୍ରୀଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ତାକୁ ନେଇ ଏବେ ବି ସସ୍ପେନ୍ସ ରହିଛି। ଯେତେବେଳେ ଦୁଇ ମନ୍ତ୍ରୀ ମଧ୍ୟ ଏବେ ବି ବିଦା ହେଇଛନ୍ତି, ତାଙ୍କର ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଉଥିବା କଥା କୁହାଯାଉଛି, କିନ୍ତୁ ଅନେକ ବିବାଦ ମଧ୍ୟ ଥିଲା। କିନ୍ତୁ ନୂଆ ମନ୍ତ୍ରିମଣ୍ଡଳରେ କିଏ କିଏ ସାମିଲ ହେବେ ତାକୁ ନେଇ ଏକ ପ୍ରକାର କଳ୍ପନା ଜଳ୍ପନା ଏବେ ବି ଜାରି ରହିଛି, କାରଣ କାହା ନିକଟକୁ ଏପର୍ଯ୍ୟନ୍ତ ବି ଫୋନ କଲ୍ ଯାଇନାହିଁ। ହୁଏତ 22 ତାରିଖ ଦିନ ଯେହେତୁ ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କ କ୍ୟାବିନେଟରେ ଯୋଉ ମନ୍ତ୍ରିମଣ୍ଡଳରେ ନୂଆ ମନ୍ତ୍ରୀମାନେ ସାମିଲ ହେବେ, ତାଙ୍କ ପାଖକୁ ନିଶ୍ଚିତ ଭାବେ ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ
କିନ୍ତୁ କଣ ଆଶା କରାଯାଉଛି ଅଜେଶ, ଯୁବ ଚେହେରା ଏଥର ପ୍ରାଧାନ୍ୟ ପାଇପାରନ୍ତି ପଶ୍ଚିମ ଓଡ଼ିଶାରୁ ବିଶେଷ କରି?
ଦେଖନ୍ତୁ, ଯେତେବେଳେ ନୂଆ ମନ୍ତ୍ରିମଣ୍ଡଳ ନେବେ, ଯେହେତୁ ଆଗକୁ 2024 ନିର୍ବାଚନ ରହୁଛି, ତେଣୁ ଗୋଟେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଦେଖିଲେ, ବିଭିନ୍ନ ଜିଲ୍ଲାୱାରୀ ଦେଖିଲେ, ଏଭଳି ବିଭିନ୍ନ ଇକ୍ୱେସନ ମଧ୍ୟ ଏଠାରେ ମଧ୍ୟ କାମ ଦେବ। ବିଶେଷ କରି ଦେଖିବେ କୁହାଯାଉଛି ଯୁବ ଚେହେରାଙ୍କୁ ଏବଂ ମହିଳାଙ୍କୁ ମଧ୍ୟ ପ୍ରାଧାନ୍ୟ ମିଳିପାରେ। ବିଶେଷ କରି ଦେଖିବେ ଯୋଉ ବିକ୍ରମ ଆରୁଖଙ୍କ କଥା କୁହାଯାଉଛି, ବିକ୍ରମ ଆରୁଖ ଯେତେବେଳେ ବାଚସ୍ପତି ପଦରୁ ଇସ୍ତଫା ଦେଲେ, ତାଙ୍କୁ ସାଙ୍ଗଠନିକ କାର୍ଯ୍ୟ ମଧ୍ୟ ଦେଇପାରେ ଦଳ। ଅର୍ଥାତ୍ ଗଞ୍ଜାମରେ ଯେତେବେଳେ ଦେଖିବେ ଗୋଟେ ପରିସ୍ଥିତି, ରାଜନୈତିକ ସ୍ଥିତି ବର୍ତ୍ତମାନ କଡ଼ ଲେଉଟାଉଛି, ଏଭଳି ସ୍ଥିତିରେ ବିକ୍ରମ ଆରୁଖଙ୍କ ପରି ଜଣେ ବରିଷ୍ଠ ନେତାଙ୍କୁ ଦଳ ସାଙ୍ଗଠନିକ ଦାୟିତ୍ୱ ନ୍ୟସ୍ତ କରିପାରେ ଏଭଳି ଶୁଣାଯାଉଛି, କିମ୍ବା ତାଙ୍କୁ ଏକ ହାଇ ପ୍ରୋଫାଇଲ ପାହ୍ୟା ମଧ୍ୟ ଦିଆଯାଇପାରେ ମନ୍ତ୍ରିମଣ୍ଡଳରେ, ଏକଥା ମଧ୍ୟ ଚର୍ଚ୍ଚା ହଉଛି। ଯେହେତୁ ଗଞ୍ଜାମରୁ ଗୋଟିଏ ସିଟ୍, ଆଉ ଏକ ସିଟ୍ ମଧ୍ୟ ଖାଲି ରହିଛି ଶ୍ରୀକାନ୍ତ ସାହୁଙ୍କ ସ୍ଥାନ, ତେଣୁ ଜିଲ୍ଲା ଭିତରେ କୁହାଯାଉଛି ସେଠାରେ ବିକ୍ରମ ପଣ୍ଡା କିମ୍ବା ଲତିକା ସାହୁଙ୍କ ପରି ଯୁବ ଚେହେରା ଏବଂ ମହିଳାଙ୍କୁ ମଧ୍ୟ ଅଗ୍ରାଧିକାର ମଧ୍ୟ ମିଳିପାରେ। ଯେହେତୁ ଲତିକା ସାହୁଙ୍କ ନାଁ ମଧ୍ୟ ଏଥିରେ ମଧ୍ୟ ଚର୍ଚ୍ଚା ହଉଛି। ଅନ୍ୟପଟେ ଦେଖିବେ ଯୋଉ ପୁରୀ ଜିଲ୍ଲା ଇକ୍ୱେସନ ଯଦି ଦେଖିବେ, ଯେତେବେଳେ ସମୀର ଦାସ ମଧ୍ୟ ଇସ୍ତଫା ଦେଇଛନ୍ତି, ପୁରୀ ଜିଲ୍ଲାରୁ ମଧ୍ୟ ଆଉ ଏକ ମନ୍ତ୍ରୀ ପଦ ମଧ୍ୟ ମିଳିପାରେ।
ନିହାତି
ଏଭଳି ସ୍ଥିତିରେ ଯେତେବେଳେ ଗୋଟେ ରୁଦ୍ର ମହାରଥୀଙ୍କ ନାଁ ମଧ୍ୟ ଶୁଣାଯାଉଥିଲା, ଏପଟେ ଉମା ସାମନ୍ତରାୟଙ୍କ ନାଁ ମଧ୍ୟ ଶୁଣାଯାଉଛି, ହୁଏତ ଏଭଳି ଚର୍ଚ୍ଚା ମଧ୍ୟ ଲାଗି ରହୁଛି। କିନ୍ତୁ ଆପଣ ଦେଖିବେ ଉଭୟ ଉପକୂଳ ପଶ୍ଚିମ ଏପଟେ ଦୀପାଲି ଦାସ ଯେହେତୁ ନୂଆ ତାଙ୍କ ବାପାଙ୍କ ହତ୍ୟାକାଣ୍ଡ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ମଧ୍ୟ ଖାଲି ରହିଥିଲା, ତେଣୁ ଦୀପାଲିଙ୍କ ନାଁକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ମଧ୍ୟ ଜୋର ରହିଛି। ଦୀପାଲିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ନେଇ ଗୋଟେ ନୂଆ ମେସେଜ ଦେବାକୁ ଚାହିଁପାରନ୍ତି। ଯୁବ ଶିକ୍ଷିତ ଚେହେରା ଏବଂ ପଶ୍ଚିମ ଓଡ଼ିଶା ଯେହେତୁ ଦେଖିବେ ଗୋଟେ ଖାଲି ମଧ୍ୟ ରହିଛି ମନ୍ତ୍ରୀ ପଦ, ଏଭଳି ସ୍ଥିତିରେ ଦୀପାଲିଙ୍କୁ ମଧ୍ୟ ଗୋଟେ ପ୍ରାୟୋରିଟି ମଧ୍ୟ ମିଳିପାରେ। ଏଭଳି ଚର୍ଚ୍ଚା ଆକଳନ ଜାରି ରହିଛି। ହୁଏତ ଯେତେବେଳେ 22 ତାରିଖ ଗୋଟେ କନଫର୍ମେସନ ଆସୁଛି ଯେ 22 ତାରିଖରେ ଶପଥ ଗ୍ରହଣ କରିବେ ନୂଆ ମନ୍ତ୍ରୀ ଲୋକସଭା ଭବନ କନଭେନସନ ହଲରେ, ତେଣୁ ଏଭଳି ସ୍ଥିତିରେ।
ବିଲକୁଲ, ବର୍ତ୍ତମାନ ସେଇ ଲିଷ୍ଟ ଉପରେ ନଜର ରହୁଛି ଅଜେଶ କି କାହାକୁ ସ୍ଥାନ ମିଳିପାରେ ସେଇ ନୂଆ ମନ୍ତ୍ରିମଣ୍ଡଳ ଭିତରେ ଏବଂ ଏଇ ଗୁରୁତ୍ୱପୂର୍ଣ୍ଣ ଯେଉଁ ତିନିଟି ବିଭାଗ ରହିଲା ଯାହା ବର୍ତ୍ତମାନ ଖାଲି ପଡ଼ିଛି ଏବଂ ଅତିରିକ୍ତ ଦାୟିତ୍ୱ ଅନ୍ୟ ମନ୍ତ୍ରୀମାନଙ୍କୁ ନ୍ୟସ୍ତ କରାଯାଇଛି, ତାହା କାହା ଭାଗରେ ଜୁଟୁଛି। ଧନ୍ୟବାଦ ବର୍ତ୍ତମାନର ସବିଶେଷ ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣଙ୍କର ରାଜନୈତିକ ଆକଳନ କ'ଣ କହୁଛି, ଆପଣଙ୍କର ରାଜନୈତିକ ସମୀକରଣ କ'ଣ କହୁଛି? ଏଇ ତିନି ଜଣ ତୁଙ୍ଗ ନେତୃତ୍ୱ ଯେତେବେଳେ ସାଇଡ୍ ହେଉଛନ୍ତି, ବାଚସ୍ପତି ହିସାବରେ ବିକ୍ରମ କେଶରୀ ଆରୁଖ, ଶ୍ରୀକାନ୍ତ ସାହୁ ଏବଂ ସମୀର ରଞ୍ଜନ ଦାସ, ସେଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପଦ କାହା ଭାଗରେ ପଡ଼ିପାରେ? କାହିଁକିନା ନୂଆ ମନ୍ତ୍ରିମଣ୍ଡଳ ଆଗକୁ ଅଛି।
ନାଇଁ, ଦେଖନ୍ତୁ, ବାଚସ୍ପତି ପଦ ତ ବିକ୍ରମ ଆରୁଖ ଦେଇଛନ୍ତି। ବାଚସ୍ପତି ପଦରେ ଜଣେ ବରିଷ୍ଠ ନେତାଙ୍କୁ ଦେବେ। ସେ ବିଷୟରେ ଯୋଉ ବରିଷ୍ଠ ନେତାମାନେ ଅଛନ୍ତି ଆଗ ଧାଡ଼ିରେ, ଯେଉଁମାନେ କି ବିଧାନସଭା କ୍ଷେତ୍ରରେ ଆସିଛନ୍ତି, ଯେଉଁମାନେ ବାଚସ୍ପତି ଚଳିପାରିବେ। ଆଉ ସେମିତି ଗୁରୁତ୍ୱପୂର୍ଣ୍ଣ ନାହିଁ, ଅନେକ ଯାହାଙ୍କୁ ଦେଇପାରନ୍ତି, ଅନେକଙ୍କୁ ଜଣକୁ ବରିଷ୍ଠ ନେତାଙ୍କୁ ଦେଇପାରନ୍ତି, ହୁଏତ ତାକୁ ଆଗାମୀ ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ ନ କରିବା ସେମିତି ଲୋକଙ୍କୁ ଦେଇପାରନ୍ତି। କଥା ହଉଛି ଦେବୀ ମିଶ୍ରଙ୍କ କଥା ଯେତିକି ନୁହେଁ, କିନ୍ତୁ ବର୍ଷଣା ବିଧାୟକ ଅମର ଶତପଥୀଙ୍କ କଥା ଅଛି, ପ୍ରଫୁଲ୍ଲ ସାମଲଙ୍କ କଥା ଅଛି, ବରିଷ୍ଠ ନେତା ଯେଉଁମାନେ ଅଛନ୍ତି, ସିନିୟର ଲୋକ, ତାଙ୍କୁ ନିଶ୍ଚିତ ଭାବେ ଦେବେ।
ଆଜ୍ଞା, ତାହେଲେ ଶ୍ରୀଯୁକ୍ତ ଦାସ, ବାକି ଯୋଉ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଲା, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ଗଣଶିକ୍ଷା ବିଭାଗ ଏବଂ ତା ସହିତ ରହିଲା ଶ୍ରମ ବିଭାଗ, ଇଏ ତିନିଟି କାହା? ଆଜ୍ଞା
ଏ ତିନି ଜଣ ମନ୍ତ୍ରୀ ନିଶ୍ଚିତ ଆସିବେ, ମନ୍ତ୍ରିମଣ୍ଡଳକୁ ଆସିବେ। ବିକ୍ରମ ଆରୁଖ ମଧ୍ୟ ଗୋଟେ ବିଭାଗ ପାଇବାର ସମ୍ଭାବନା ବହୁତ ଅଧିକ। ଦିଟା ଜିନିଷ ବିକ୍ରମ ଆରୁଖଙ୍କ ହାତରେ, ବିକ୍ରମ ଆରୁଖଙ୍କୁ ଏଥିରେ ପୁରାପୁରି ମନ୍ତ୍ରୀ କରିଦେବେ, କିନ୍ତୁ ତାଙ୍କୁ ଗୋଟେ ସଂଗଠନ ଦାୟିତ୍ୱ ନେବାକୁ ପଡିବ ନିଶ୍ଚିତ ଭାବରେ। ତାଙ୍କୁ ଯୋଉ ବାଚସ୍ପତି ବଣା ହେଇଛି, ତାଙ୍କୁ ଗୋଟେ ସାଂଗଠନିକ ଦାୟିତ୍ୱ ନିଶ୍ଚିତ ଭାବରେ ଗୋଟେ ଗଞ୍ଜାମ ଜିଲ୍ଲାରେ କିଛି ଦାୟିତ୍ୱ ତାଙ୍କୁ ଦେବେ। ଖାଲି ଗଞ୍ଜାମ ନୁହଁ, ଗଞ୍ଜାମ ସାଙ୍ଗରେ କନ୍ଧମାଳ ଗୋଟାଏ ଦାୟିତ୍ୱ ତାଙ୍କୁ ମିଳିବ, ଏଇଟା ନିଶ୍ଚିତ କଥା। ଆଉ ଯଦି ସେ କନ୍ଧମାଳ ତାଙ୍କୁ ପ୍ରୋଜେକ୍ଟ କରାହଉଥିବ ଯେ ଅନେକ କହୁଛନ୍ତି ମତେ କନ୍ଧମାଳରେ ଲୋକସଭା ନିର୍ବାଚନ ମଧ୍ୟ ତାଙ୍କ କଥା ଅଛି, ସେ ଦୃଷ୍ଟିରୁ ତାଙ୍କୁ ଅଣା ହେଇଛି।
ଆଜ୍ଞା,
ସଂଗଠନ ଗୋଟାଏ ମନ୍ତ୍ରୀ ସାଙ୍ଗରେ ସିଏ ପାଇବେ, କିନ୍ତୁ ଆଉ କିଏ ପାଇବେ, ଆଉ ଯୋଉ ଦି ଜଣ ନିଶ୍ଚିତ ଭାବରେ ପାଇବେ। ଅନେକ ଦାବି ହେଉଛି ଯେ ଗଞ୍ଜାମ ଜିଲ୍ଲାରୁ ଆଉ ଜଣେ ଲୋକଙ୍କୁ ଦିଆଯାଉ, କାରଣ ଗଞ୍ଜାମ ଜିଲ୍ଲାର ପରିସ୍ଥିତି ବହୁତ ସଙ୍କଟଜନକ ହେଇଯାଇଛି। ଆଉ ଯୁବ ଚେହେରା ମଧ୍ୟ ଅଛି, ମହିଳାଙ୍କ କଥା ଅଛି। ଏପରି ମଧ୍ୟ କୁହାଯାଉଛି, ଯୋଉଟାକି ଅସମ୍ଭବ ମଧ୍ୟ ନୁହଁ, ଦୀପାଳିଙ୍କୁ ମଧ୍ୟ ମନ୍ତ୍ରୀ କରିବା କଥା କୁହାଯାଉଛି। ଏପରିକି ଗଞ୍ଜାମ ଜିଲ୍ଲାରେ ଆଉ ଜଣେ ମଧ୍ୟ ମହିଳାକୁ ମଧ୍ୟ ମନ୍ତ୍ରୀ କରିବା କଥା କୁହାଯାଉଛି। ତେଣୁ ସେ କିନ୍ତୁ ବଡ଼ କଥା ହଉଛି ସଂଗଠନ। 2024 ନିର୍ବାଚନ ଦୃଷ୍ଟିରୁ ଯୋଉମାନେ ଉପଯୋଗୀ ହେବେ ଦଳ ପାଇଁ, ସେମାନଙ୍କୁ ଦେଖିକି ପ୍ରୋଜେକ୍ଟ ଦିଆଯିବ। ଯଦିଓ ମନ୍ତ୍ରୀ ହେଲେ ଯେ ସଂଗଠନ ହେଇଯିବ ତା ନୁହେଁ, କିନ୍ତୁ ମନ୍ତ୍ରୀଟା ଗୋଟେ ରେକଗ୍ନିସନ ସେ ଗୋଟେ ଦବ ପ୍ରତିହାର, ସେଇଆକୁ ଦେଖିକି ଦେବେ।
ତାହେଲେ ବିଶେଷ ଭାବରେ 2024କୁ ଯେହେତୁ ଆଖି ଆଗରେ ରଖାଯାଉଛି, ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖାଯାଉଛି, ତ ଏଇ ତିନିଟି ବିଭାଗ ଭିତରୁ ମହିଳା ଫେସ୍ ବିଶେଷ ଭାବରେ ନଜରକୁ ଆସିପାରନ୍ତି।
ଏକଦମ ମୁଁ ଭାବୁଛି ଜଣେ ମହିଳାଙ୍କୁ ଦବାର ଚାନ୍ସେସ୍ ଅଛି, ମୁଁ ଯାଇ କହିଲି ଆପଣଙ୍କୁ,
ଆଜ୍ଞା
ଦେଇପାରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହଉଛି ଗୋଟେ 2024 ଦୃଷ୍ଟିରୁ ଦଳର ସଂଗଠନର ସ୍ଥିତି ଦୃଷ୍ଟିରୁ କାହାକୁ କଲେ ସଂଗଠନ ଦୃଷ୍ଟିରୁ ଯୋଉଠି ଦୁର୍ବଳ ଅଛି ସେ ଜାଗାରେ ସବଳ ହେବ। ଯଦି ଆପଣ ଦେଖନ୍ତୁ, ଝାରସୁଗୁଡ଼ା ସାଙ୍ଗରେ ସୁନ୍ଦରଗଡ଼ ଜିଲ୍ଲା ଅଛି, ସୁନ୍ଦରଗଡ଼ ମଧ୍ୟ କେହି ମନ୍ତ୍ରୀ ନାହାନ୍ତି, ତ ସେଠି ଗୋଟେ ଜଣଙ୍କୁ କରାଯିବା ଆବଶ୍ୟକତା ପଡୁଛି ଗୋଟେ, ଯେମିତି କହିଲି କେନ୍ଦୁଝର।
ବିଲକୁଲ। ଆଜ୍ଞା
ଆଉ ଗୋଟେ ପୁରୀ ଜିଲ୍ଲାରେ, ପୁରୀ ମାନେ ପୁରୀ ଲୋକସଭା କ୍ଷେତ୍ର ଦେଖନ୍ତୁ ଏବଂ ପୁରୀ ଜିଲ୍ଲା ଦେଖନ୍ତୁ, ଗୋଟେ କୋଉଠି ନା କୋଉଠି ଅତ୍ୟନ୍ତ ଭାବରେ ଦୁର୍ବଳ ସ୍ଥିତିରେ ଅଛି।
ଆଜ୍ଞା,
ଏବଂ ଗତ ନିର୍ବାଚନରେ ଆମେ ଯାହା ଦେଖିଥିଲୁ, ଅପେକ୍ଷେ ବିଜେଡି ଲୋକସଭା ନିର୍ବାଚନରେ ବଞ୍ଚି ଯାଇଥିଲା ସେ ନିର୍ବାଚନ ମଣ୍ଡଳୀରେ, ଏବଂ ସେ ଅଞ୍ଚଳକୁ ମଧ୍ୟ ଗୋଟେ ସୁଧାରିବାର ଆବଶ୍ୟକତା ଅଛି। କାହାକୁ କଲେ ଏଇଟା ସୁଧାରି ହବ ନା ନାଇଁ, ପୁରା ଏଠି ମୂଳରୁ ଦାୟିତ୍ୱ ନେବେ, କାହାକୁ ଦେବେନି, କେମିତି ଲୋକ ପାଉନାହାନ୍ତି ସେ ବି ହେଇପାରେ। କିନ୍ତୁ ମୁଁ ଭାବୁଛି ସେଠି ତାଙ୍କୁ ଗୋଟେ କରିବାକୁ ପଡିବ, ଗୋଟେ ଜଣେ ନେତାଙ୍କୁ ବାହାର କରିବାକୁ ପଡିବ ଯିଏକି ଟିକେ ଦାୟିତ୍ୱ ନେବେ, ଜିଲ୍ଲାର ଦାୟିତ୍ୱ ନେବେ, ପୁରୀ ଲୋକସଭା ନିର୍ବାଚନର ଦାୟିତ୍ୱ ନେବେ, ଏମାନଙ୍କ କଥା ନିଶ୍ଚିତ ଭାବରେ।
ଆଚ୍ଛା ସାର୍, ଆପଣଙ୍କୁ ଏମିତି ଲାଗୁଛି କି ଆଗରେ ରହିବେ ଯୁବ ଚେହେରା, ଯେଉଁମାନେ କି ଫ୍ରଣ୍ଟ ଲାଇନରେ ଲଢ଼ିବା ପାଇଁ ନିଜକୁ ସବୁବେଳେ ସଜାଗ କରି ରଖୁଛନ୍ତି, ଏବଂ ପଛରେ ସେମାନଙ୍କର ଅଭିଜ୍ଞ ନେତୃତ୍ୱ ରହିବେ ଯେଉଁମାନେ ସାଂଗଠନିକ ଦକ୍ଷତା ରଖୁଛନ୍ତି?
ଏକ୍ଜାକ୍ଟଲି ସେୟା ଯେ, ସେଇ କଥା ଯେ, କିନ୍ତୁ ସାଙ୍ଗଠନିକ ନେତୃତ୍ୱରେ କେବଳ ତ ସାଙ୍ଗରେ କେବଳ ସାଙ୍ଗଠନିକ ନେତୃତ୍ୱ କହିଲେ ଜାଣିଛନ୍ତି ପୁରା ଯେଉଁମାନେ ତ ଯାଇଛନ୍ତି ସେମାନେ କହୁଛନ୍ତି ସାଙ୍ଗଠନ ନେବେ ବୋଲି, ଦାୟିତ୍ୱ ନେବେ ବୋଲି, ସେଇଟା ନୁହେଁ। କଥା ହଉଛି ମନ୍ତ୍ରୀ କିଏ ହେବେ ସେଇଟା ବଡ କଥା, କାରଣ ମନ୍ତ୍ରୀ ଗୋଟେ ରେକଗ୍ନିସନ ଆଣିବ ଏବଂ ଗୋଟେ ମେସେଜ ମଧ୍ୟ ଦବ ଗୋଟେ ଅଞ୍ଚଳ ପାଇଁକା।
ଆଜ୍ଞା
ସେଇ ଦୃଷ୍ଟିରୁ ଏଇ ତିନି ଜଣ ମନ୍ତ୍ରୀ କିଏ ହେବେ ତାକୁ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ଆଉ ମୁଁ ଭାବିଲି ଏଇ ଲୋକମାନଙ୍କ ନାଁ ଆସିବ। ଯୋଉ ଅଞ୍ଚଳରେ ଦେଖନ୍ତୁ ଦୁର୍ବଳ ଜଣାପଡୁଛି ସ୍ଥିତି, ସେଇ ଅଞ୍ଚଳରେ ମନ୍ତ୍ରୀ କରିବାର ସମ୍ଭାବନା ଅଧିକ। ସେ ଦୃଷ୍ଟିରୁ ମୁଁ କହିଲି ଗଞ୍ଜାମ ଜିଲ୍ଲାରେ ସବୁଠୁ ବେଶୀ ରିବେଲିୟନ, ବହୁତ ଜାଗାରେ ରିବେଲିୟନ ଅଛି, ଅସନ୍ତୁଷ୍ଟ ବହୁତ ଜାଗାରେ ଅଛି, କିନ୍ତୁ ସେ ଜାଗାଟା ଗୁରୁତ୍ୱ ଦିଆଯିବ।
ଆଜ୍ଞା,
ପୁରୀଟା ନାହିଁ। ଆଉ ଯେମିତି କହିଲି ସୁନ୍ଦରଗଡ଼, ଝାରସୁଗୁଡ଼ା ସେ ବେଲ୍ଟରେ ନବ ଦାସ ଚାଲିଗଲା ପରେ ଗୋଟେ ଖାଲି ସ୍ଥାନ ଭଳିଆ ହଉଛି, ତାକୁ ମଧ୍ୟ ନଜର ଦେଇପାରନ୍ତି,
ନିହାତି ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ବର୍ତ୍ତମାନ ଖାଲି ରହିଛି। ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଅତିରିକ୍ତ ଦାୟିତ୍ୱ ବର୍ତ୍ତମାନ ଅନ୍ୟ ମନ୍ତ୍ରୀଙ୍କୁ ଦିଆଯାଇଛି, ଯେଉଁମାନେ ସେ ଦାୟିତ୍ୱ ସମ୍ପାଦନ କରୁଛନ୍ତି। କିନ୍ତୁ ସେଥିରେ ନୂଆ ମନ୍ତ୍ରୀ ହିସାବରେ କାହା ମୁହଁ ନଜରକୁ ଆସିବ ତା ଉପରେ ବର୍ତ୍ତମାନ ନଜର ରହୁଛି। ଶ୍ରୀଯୁକ୍ତ ଦାସ, ଆପଣ ବି ଜାଣିଛନ୍ତି ସମୀର ରଞ୍ଜନ ଯେତେବେଳେ ଇସ୍ତଫା ଦେଇଥିଲେ ତା ପରବର୍ତ୍ତୀ ସମୟରେ ସେ ସ୍ଥାନଟି ଯେତେବେଳେ ଖାଲି ପଡ଼ିଥିଲା ପ୍ରମିଳା ମଲ୍ଲିକକୁ ଦିଆଯାଇଛି ବର୍ତ୍ତମାନ ଅତିରିକ୍ତ ଦାୟିତ୍ୱ ଗଣଶିକ୍ଷା ବିଭାଗର। କିନ୍ତୁ ପୁରୀ କଥା କହିଲେ ଦୁଇ ଦୁଇଟି ଚେହେରା ଆମ ନଜରକୁ ଆସୁଛି। ଗୋଟିଏ ଉମାକାନ୍ତ ସାମନ୍ତରାୟଙ୍କ ନାଁ ଆସୁଛି ଏବଂ ଅନ୍ୟ ପକ୍ଷରେ ଆପଣଙ୍କର ପ୍ରଦୀପ ମହା, କ୍ଷମା କରିବେ, ରୁଦ୍ର ପ୍ରତାପ ମହାରଥୀଙ୍କ ନାଁ ବି ସାମ୍ନାକୁ ଆସୁଛି। ଆପଣଙ୍କୁ କଣ ଲାଗୁଛି ପୁରୀର ସାଂଗଠନିକ ନେତୃତ୍ୱ କାହା ସପକ୍ଷରେ ଯାଇପାରେ?
ସ୍ଥାନ ପାଇବେ ଏଭଳି ସମ୍ଭାବନା କମ୍ ଯାଉଛି ମୁଁ ଭାବୁଛି। କଥା ହଉଛି ସଂଗଠନ ଦୃଷ୍ଟିରୁ ମୁଁ କହିଲି ପୁରୀ ଜିଲ୍ଲା ସହିତ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଦେଖି ଦେବା କଥା, କିନ୍ତୁ ଭାବୁଛି ସେଥିରେ ଅନ୍ୟ ଆଡ଼କୁ ମଧ୍ୟ ଯାଇପାରେ, କିନ୍ତୁ ଏମାନେ ଯେ ପାଇଯିବେ ନିହାତି ପୁରୀର ସେଇ ଦୃଷ୍ଟିରୁ ମୁଁ ସେ କଥା ବର୍ତ୍ତମାନ ହଠାତ୍ ଭାବୁନି, କାରଣ ରୁଦ୍ର ଯେତେବେଳେ ମଧ୍ୟ ପ୍ରଥମ ଥର ବିଧାନସଭାକୁ ଆସିଛନ୍ତି, ତାଙ୍କୁ ଦେବେ କି ନାହିଁ।
ଆଜ୍ଞା
ବାକି ଉମା ଯଦି ଆସିଲେଣି ବିଧାନସଭାକୁ, କିନ୍ତୁ ଗୋଟେ ଜିଲ୍ଲାର ଦାୟିତ୍ୱ, ସାଂଗଠନିକ ଦାୟିତ୍ୱ ରହିପାରେ, ଆସନ୍ତା ନିର୍ବାଚନରେ ଛିଡ଼ା ହେବେ କି ନାହିଁ ସେମିତି ରହିଛି ନା, ସେଇଟା ଯୋଉଠି ସେଇ ସବୁ କନସିଡରେସନରେ ହବ।
ଆଜ୍ଞା, ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ନିକଟରେ ଇସ୍ତଫା ଦେଇଥିଲେ ବାଚସ୍ପତି ଏବଂ ଦୁଇ ମନ୍ତ୍ରୀ, ଏବଂ ବର୍ତ୍ତମାନ ଯେଉଁ ବିଭାଗ ଗୁଡ଼ିଏ ଖାଲି ପଡ଼ିଛି ତାକୁ ନେଇକି କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି କି ନୂଆ ମନ୍ତ୍ରିମଣ୍ଡଳରେ ଦଳର ସୁପ୍ରିମୋ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ସ୍ଥାନ ଦେଉଛନ୍ତି, ଏନେଇକି ଅଧିକ ଟିକେ ସୂଚନା ନେବା। ସିଧାସଳଖ ଯିବା ସହଯୋଗୀ ମହେଶଙ୍କ ନିକଟକୁ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସାମ୍ନାକୁ ଆସିଗଲାଣି ବର୍ତ୍ତମାନ 22 ତାରିଖ ଏବଂ 22 ତାରିଖରେ ଯେହେତୁ ସ୍ଥିର କରାଗଲାଣି କି ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବ ଅଛି, କିନ୍ତୁ ତା ପୂର୍ବରୁ ଯେଉଁ ଆକଳନ, ଯେଉଁ କଳ୍ପନା ଜଳ୍ପନା ମୁହଁ ଗୁଡ଼ିକୁ ନେଇ ମନ୍ତ୍ରିମଣ୍ଡଳରେ କାହା କାହା ମୁହଁ ସ୍ଥାନ ପାଇପାରେ ସେ ନେଇକି କଣ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଅପେକ୍ଷା ଥିଲା କେବେ ସେମାନେ ଶପଥ ନେବେ, ଏ ନେଇକି 22 ତାରିଖ ସକାଳ 9:30ରେ ହିଁ ଯେଉଁ ନୂଆ ମନ୍ତ୍ରୀ ଯେଉଁମାନେ ହେବେ ସେମାନେ ଶପଥ ନେବେ। ଏବଂ ଆଉ କିଛି ସୂଚନା ଆସୁଛି ଯେ ଯେଉଁମାନଙ୍କ ପାଖରେ ଏକାଧିକ ବିଭାଗ ରହିଛି, ଅର୍ଥାତ୍ ବିଭାଗରେ କିଛି ଅଦଳ ବଦଳ ହେଇପାରେ। ଯେହେତୁ ବାଚସ୍ପତି ସମେତ ବର୍ତ୍ତମାନ ଦୁଇ ଜଣ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ଏବଂ ସମୀର ଦାସ ସ୍କୁଲ ଗଣଶିକ୍ଷା, ଶ୍ରୀକାନ୍ତ ସାହୁ ଶ୍ରମ ମନ୍ତ୍ରୀ। ତେଣୁ ବାଚସ୍ପତି କିଏ ହେବ ଏବଂ ଏଇ ଦୁଇ ମନ୍ତ୍ରୀ କିଏ ହେବେ ଏବଂ କାହା କାହା ଭିତରେ ବିଭାଗ ଅଦଳ ବଦଳ ହେବ, ତାକୁ ନେଇକି ବର୍ତ୍ତମାନ ଗୋଟେ ରାଜନୈତିକ ସ୍ତରରେ ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଏବଂ ଯେଉଁ ସୂତ୍ର କହୁଛି ଯେ ଜଣେ ମହିଳାଙ୍କୁ ବାଚସ୍ପତି କରାଯିବା ନେଇକି ବିଚାର ବିମର୍ଶ ଚାଲିଛି, ଏବଂ ଯଦି ଜଣେ ମହିଳା ବାଚସ୍ପତି ହୁଅନ୍ତି ତାହେଲେ ଇଏ ଗୋଟେ ହୁଏତ ଓଡ଼ିଶା ଯଦି ବିଧାନସଭା ଇତିହାସରେ ଦେଖାଯିବ ଯେ ପ୍ରଥମ ଥର ପାଇଁକି ଜଣେ ମହିଳା ବାଚସ୍ପତି ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ସବୁବେଳେ ମହିଳା, ତାର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ରହିଛି ମହିଳା ଭୋଟ ବ୍ୟାଙ୍କ, ଏବଂ ମହିଳାଙ୍କୁ ଯଦି ଜଣେ ବାଚସ୍ପତି କରିକି ଦଳ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ପୁରା ବିଧାନସଭା ଜଣେ ମହିଳାଙ୍କ ନିୟନ୍ତ୍ରଣ ରହିଛି, ଏବଂ ଇଏ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଦଳ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଯେଉଁ ମନ୍ତ୍ରୀ, କାରଣ ଏଥିରେ ମଧ୍ୟ ଯଦି ଗଞ୍ଜାମ ଜିଲ୍ଲାରୁ ଯଦି ଆପଣ ଦେଖାଯିବ ଯେ ଦୁଇ ଜଣ ଥିଲେ ବାଚସ୍ପତି ପଦରେ ଥିଲେ ବିକ୍ରମ କେଶରୀ ଆରୁଖ ଏବଂ ଶ୍ରୀକାନ୍ତ ସାହୁ ଥିଲେ ଶ୍ରମ ମନ୍ତ୍ରୀ। ଏବଂ ଏଇ ଯେଉଁ ଦୁଇ ଜଣ ଯେତେବେଳେ ଇସ୍ତଫା ଦେଇସାରିଛନ୍ତି, ଏଇ ଯେଉଁ ଗଞ୍ଜାମ ଜିଲ୍ଲାରୁ ପୁନର୍ବାର କାହାକୁ ନେବେ? ବିକ୍ରମ କେଶରୀ ଆରୁଖଙ୍କୁ ପୁନର୍ବାର ନବୀନ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିବେ କି ନା ସେ ଜାଗାରେ କାହାକୁ ଗଞ୍ଜାମ ଜିଲ୍ଲାରୁ ନିଆଯିବ? ଲତିକା ପ୍ରଧାନଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏବଂ ଏଇ ଜାଗାରେ ଯଦି ଆପଣ ଦେଖିବେ, ଏଇ ଯେଉଁ ବର୍ତ୍ତମାନର ଯେଉଁ ସମ୍ପ୍ରସାରଣ ହେବ, ତାହେଲେ ଇଏ ଗୋଟେ ଯୁବ ଏବଂ ମହିଳା ୟାଙ୍କୁ ଗୋଟେ ଗୁରୁତ୍ୱ ଦିଆଯିବ। ତେଣୁ ଆଗାମୀ ଯେଉଁ 2024 ଯେଉଁ ନିର୍ବାଚନ କଥା, 2024 ନିର୍ବାଚନକୁ ଯିବା ପୂର୍ବରୁ ଇଏ ଯେଉଁ ଶେଷ ମନ୍ତ୍ରିମଣ୍ଡଳ, ୟା ପୂର୍ବରୁ ଜଣାପଡ଼ିବ ଯେ ସଂଗଠନର ରୂପରେଖ।
ଆଚ୍ଛା ମହେଶ, ଯେଉଁ କେତେ ଗୁଡ଼ିଏ ନାଁ ବର୍ତ୍ତମାନ ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ କି ଏମାନେ ହୁଏତ ସ୍ଥାନ ପାଇପାରନ୍ତି ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ, ସେମାନଙ୍କ ଭିତରେ ଦୁଇ ତିନିଟି ଏମିତି ନାଁ ଅଛି ଯେଉଁମାନଙ୍କୁ ପୂର୍ବରୁ ମନ୍ତ୍ରୀପଦ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମିତି କିଛି ପରିସ୍ଥିତିକୁ ନଜର ରଖି, ଇଲେକ୍ସନକୁ ନଜର ରଖି ସେମାନଙ୍କର ମନ୍ତ୍ରୀପଦ କାଢ଼ି ନିଆଯାଇଥିଲା, ମାନେ ସେମାନେ ବିଧାୟକ ଅଛନ୍ତି। ଅରୁଣ ସାହୁ ହେଲେ, ସୁଶାନ୍ତ ସିଂ ହେଲେ, ଏମାନଙ୍କ ପାଖରେ ବର୍ତ୍ତମାନ ମନ୍ତ୍ରୀପଦ ନାହିଁ, ତ ପୁଣି ଥରେ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇ ସେମାନଙ୍କୁ ଥଇଥାନ କରାଯାଇପାରେ କି?
ଦେଖନ୍ତୁ, ଯଦି କୁହାଯିବ ଇଏ ଯେଉଁ ଲିମିଟେଡ୍, କାରଣ ଯଦି କୁହାଯିବ ଅରୁଣ ସାହୁଙ୍କ କଥା କୁହାଯାଉ, ପ୍ରତାପ ଜେନା, ସୁଶାନ୍ତ ସିଂ, କାରଣ ସୁଶାନ୍ତ ସିଂଙ୍କ ନାଁ ମଧ୍ୟ ଏଥିପାଇଁ ଗୋଟେ ଚର୍ଚ୍ଚାରେ ଆସୁଛି ଯେ ସେ ଗୋଟେ ପଶ୍ଚିମ ଓଡ଼ିଶାର ଜଣେ ଦୃଢ଼ ସଂଗଠକ ଏବଂ ତାଙ୍କର ଗୋଟେ ସାଙ୍ଗଠନିକ ଦକ୍ଷତା ବେଶ ଭଲ ରହିଛି। ସେ ଦୃଷ୍ଟିରୁ ସୁଶାନ୍ତ ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି ଯେ ପୁନର୍ବାର ନବୀନ ତାଙ୍କ ମନ୍ତ୍ରିମଣ୍ଡଳରେ ସୁଶାନ୍ତ ସିଂଙ୍କୁ ସାମିଲ କରିପାରନ୍ତି, ଏ ଚର୍ଚ୍ଚା ଆସୁଛି। କିନ୍ତୁ ୟାକୁ ଆପଣ ଯଦି ଦେଖିବେ ଯେ ସୁଶାନ୍ତ ସିଂଙ୍କୁ କେଉଁ ପରିସ୍ଥିତିରେ ଦଳ ତାଙ୍କୁ ବା ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ ପଦ ତାଙ୍କୁ ବା ମନ୍ତ୍ରିମଣ୍ଡଳ ସିଏ ବାହାରିଥିଲେ, ଅର୍ଥାତ୍ ତାଙ୍କ ହାତରୁ ମନ୍ତ୍ରୀ ପଦକୁ କାଢ଼ି ନିଆଯାଇଥିଲା ଏବଂ ପୁନର୍ବାର କ'ଣ ପରିସ୍ଥିତି ସୃଷ୍ଟି ହେଇଛି ଯେ ମନ୍ତ୍ରିମଣ୍ଡଳକୁ ପୁନର୍ବାର ସୁଶାନ୍ତ ସିଂଙ୍କୁ ପ୍ରତ୍ୟାବର୍ତ୍ତନ କରାଯିବ, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ସ୍ତରରେ ଇଏ ଗୋଟେ ବିଚାର ବିମର୍ଶ ବା ଇଏ ଗୋଟେ ବିତର୍କିତ ବିଷୟ।
ବିଲକୁଲ, ମୋଟ ଉପରେ କହିପାରିବା ମହେଶ କି 2024 ରହୁଛି ଆଗରେ ଏବଂ 2024କୁ ଆଗରେ ରଖି ଏମିତି ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ସାମ୍ନାକୁ ଆସିପାରେ, କିନ୍ତୁ ମେନ୍ ଫୋକସ୍ ଯାହା ରଖାଯାଉଛି ଯୁବ ନେତୃତ୍ୱ, ସାଂଗଠନିକ ନେତୃତ୍ୱ, ତା ସହିତ ଯୁବ ଚେହେରାକୁ ପ୍ରାଧାନ୍ୟ ଏଥର ମିଳିପାରେ ନୂଆ ମନ୍ତ୍ରିମଣ୍ଡଳରେ।
ଏବଂ ସୁଶାନ୍ତ ସିଂଙ୍କର ଯଦିଓ ସାଂଗଠନିକ ଦକ୍ଷତା ଭଲ ଅଛି।
ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।